ରାଇରଙ୍ଗପୁର କଲେଜ ଛକ ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବସ୍, ଜଣେ ମୃତ, ୨ ଗୁରୁତର। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ୨ ଗୁରୁତର ହେଲେ ବାଦାମପାହାଡ଼ ଥାନା ଦୁମୁରିଆ ଗାଁର ସୁମି ମାରାଣ୍ଡି ଏବଂ ସିଙ୍ଗରାଇ ମାରାଣ୍ଡି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ବସ୍ ଛାଡ଼ି ଫେରାର ହୋଇଯାଇଛି। କଲେଜ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପୁରାଇ ୩ ଜଣ ବାଇକ୍ରେ ଆସୁଥିବା ବେଳେ କରଞ୍ଜିଆରୁ ଟାଟା ଯାଉଥିବା ବସ୍ ଏମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ବର୍ତ୍ତମାନ କିଛିଟା ଶାନ୍ତ ପଡ଼ିଛି। ସୁଜିତ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଜିତ, ବର୍ତ୍ତମାନର ସ୍ଥିତି କଣ? ପରିସ୍ଥିତି ଶାନ୍ତ ପଡ଼ିଛି?
ହଁ ମନୋଜ, ଆଜି ଯୋଉ ସକାଳେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଗଲା, ସେ ବାଇକ୍ ବାଲାଙ୍କର ଆକ୍ଚୁଆଲି ଭୁଲ ଯୋଗୁଁ ରହିଛି ବୋଲି ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ଶୁଣିବାକୁ ପାଇଲୁ। ସେ ପେଟ୍ରୋଲ ଟାଙ୍କି ପାଖରୁ ଭରି ତେଲ ଭର୍ତ୍ତି କରି ଗାଡିରେ ହଠାତ୍ ରାସ୍ତା ଉପରୁ ଆସିଗଲେ। ଆଉ ସେଇ ସମୟରେ କରଞ୍ଜିଆରୁ ଟାଟା ଯାଉଥିବା ବସଟେ ଦ୍ରୁତ ଗତିରେ ଆସୁଥିଲା। ଆଉ ବସ୍ ଯଦିଓ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାରିନି, ଗାଡି ଚଢିଗଲା ତା ଉପରେ। ତାପରେ ଉତ୍ତେଜନା ହେଇଥିଲା, ପୋଲିସ ଆସି କଣ୍ଟ୍ରୋଲ କରିଛି, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି।
ସୁଜିତ, ଯେଉଁମାନଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତାଙ୍କ ଭିତରୁ ଜଣଙ୍କର ଗୁରୁତର ହେଇଛି, ତାଙ୍କୁ ବାରିପଦା ସିଫ୍ଟ କରାହଉଛି। ଆଉ ଜଣଙ୍କର ଅବସ୍ଥା ସ୍ଥିର ଅଛି, କିନ୍ତୁ ଯିଏ ଅତ୍ୟଧିକ ଗୁରୁତର ତାଙ୍କୁ ବାରିପଦା ସିଫ୍ଟ କରୁଛନ୍ତି ବୋଲି ଆମେ ସୂଚନା ପାଇଛୁ।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ।